ଗୋଟିଏ ପଟେ ଭାରତ, ଅନ୍ୟପଟେ ଆଫଗାନିସ୍ତାନ ଏବଂ ମଝିରେ ଫସିଛି ପାକିସ୍ତାନ। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀର ଜଳ ଚୁକ୍ତିକୁ ବାତିଲ କରିଥିଲା ବେଳେ ଅନ୍ୟପଟେ ଆଫଗାନିସ୍ତାନ କୁନାର ନଦୀରେ ବନ୍ଧ ବାନ୍ଧି ପାକିସ୍ତାନକୁ ଜଳସଙ୍କଟ ଭିତରକୁ ଠେଲି ଦେବା ପାଇଁ ଆଉ ପାଦେ ଆଗକୁ ଯାଇଛି। ଏବେ ଯେଉଁ ଖବର ଆସି ପହଞ୍ଚୁଛି, ପୁଣି ଥରେ ଆଫଗାନ ତାଲିବାନ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇସାରିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ବହୁ ଆଗରୁ ଏକଥା କହିଛନ୍ତି ଯେ ଭାରତ ଏବଂ ଆଫଗାନିସ୍ତାନ ସହିତ ଯୁଦ୍ଧ କରିବା ପାଇଁ, ଫୁଲ ଫ୍ରଣ୍ଟରେ ଯୁଦ୍ଧ କରିବା ପାଇଁ ପାକିସ୍ତାନ ସବୁବେଳେ ପ୍ରସ୍ତୁତ ରହିଛି। ସୋମବାର ଦିନ ସକାଳ 8ଟା ସମୟରେ ପାକିସ୍ତାନର ଖାଇବାର ପଖ୍ତୁନଖ୍ୱା ପ୍ରଦେଶ, ଖାଇବାର ପଖ୍ତୁନଖ୍ୱାର ରାଜଧାନୀ ପେଶାୱର, ଏହି ଖାଇବାର ପଖ୍ତୁନଖ୍ୱାରେ ଟିଟିପି, ତେହରିକେ ଇ ତାଲିବାନ ପାକିସ୍ତାନର ଗତିବିଧି ପାକିସ୍ତାନ ସରକାର ଏବଂ ସେନା ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସୋମବାର ଦିନ ସକାଳୁ ସକାଳୁ 8ଟା ସମୟରେ ପାକିସ୍ତାନର ଖାଇବାର ପଖ୍ତୁନଖ୍ୱାର ରାଜଧାନୀ ପେଶାୱରରେ ଫ୍ରଣ୍ଟିୟର କନେଷ୍ଟବଲରୀର ମୁଖ୍ୟାଳୟ, ଅର୍ଥାତ୍ ଅର୍ଦ୍ଧ ସାମରିକ ବାହିନୀର ବିଲ୍ଡିଂର ମେନ୍ ଗେଟ୍ ଭିତରକୁ ତିନି ଜଣ ଆତଙ୍କୀ ପ୍ରବେଶ କରିଥିଲେ, ବନ୍ଧୁକ ଧରିଥିଲେ, ଦୁଇଟି ଆତ୍ମଘାତୀ ବିସ୍ଫୋରଣ କରିଥିଲେ, ଯାହାଫଳରେ କି ତିନି ଜଣ କମାଣ୍ଡରଙ୍କର, ପାକିସ୍ତାନୀ ସେନାର କମାଣ୍ଡରଙ୍କର ମୃତ୍ୟୁ ହୋଇଥିଲା ଏବଂ ତିନି ଆତଙ୍କବାଦୀ ଯେଉଁମାନେ ପ୍ରବେଶ କରିଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହାର ଜବାବରେ, କାରଣ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ପାକିସ୍ତାନର ସେନା ଏବଂ ଅର୍ଦ୍ଧ ସାମରିକ ବାହିନୀ ଏବଂ ସରକାରୀ ଅଫିସ ଉପରେ ଲଗାତାର ଭାବେ ତେହରିକେ ଇ ତାଲିବାନ ପାକିସ୍ତାନ ଆକ୍ରମଣ କରୁଛି, ଆତ୍ମଘାତୀ ବିସ୍ଫୋରଣ କରୁଛି। ଏଇ କିଛି ଦିନ ତଳେ କୋର୍ଟ ସମ୍ମୁଖରେ ମଧ୍ୟ ବିସ୍ଫୋରଣ ହୋଇଥିଲା, ଯାହାଫଳରେ କି ପାକିସ୍ତାନ ପାଇଁ ଏବେ ଗୋଟିଏ ବଡ଼ ଚିନ୍ତାର କାରଣ ପାଲଟୁଛି ତେହରିକେ ଇ ତାଲିବାନ ପାକିସ୍ତାନ। ପାକିସ୍ତାନର ଦାବି ରହୁଛି ତେହରିକେ ଇ ତାଲିବାନ ପାକିସ୍ତାନ ଆଫଗାନିସ୍ତାନର ମାଟିରେ ଟ୍ରେନିଂ ନେଉଛି, ପ୍ଲାନିଂ କରୁଛି ଏବଂ ପାକିସ୍ତାନ ଭିତରେ ପ୍ରବେଶ କରି ଲଗାତାର ଭାବେ ପାକିସ୍ତାନରେ ଅଶାନ୍ତ ପରିବେଶ ସୃଷ୍ଟି କରୁଛି। ଏହାର ଜବାବ ଦେବାକୁ ଯାଇ ପାକିସ୍ତାନ, ଅର୍ଥାତ୍ ସୋମବାର ଦିନ ପାକିସ୍ତାନର ଖୈବର ପଖ୍ତୁନଖ୍ୱାର ପେଶାୱରରେ ଯେଉଁଭଳି ଭାବେ ଆତ୍ମଘାତୀ ବିସ୍ଫୋରଣ ହେଇଥିଲା, ଏହାର ଜବାବ ଦେବାକୁ ଯାଇ ପାକିସ୍ତାନ ଅଧା ରାତିରେ, ରାତି ପାଖାପାଖି 12ଟା ସମୟରେ ଆଫଗାନିସ୍ତାନର ବାୟୁ ସୀମାକୁ ଅତିକ୍ରମ କରି ଆଫଗାନିସ୍ତାନ ଭିତରେ ପ୍ରବେଶ କରିଥିଲା, ଯେତେବେଳେ ଆଫଗାନିସ୍ତାନର ନାଗରିକମାନେ ଶୋଇଥିଲେ, ଏବଂ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଏୟାର ଷ୍ଟ୍ରାଇକ୍ରେ ନଅ ଜଣ ଛୋଟ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏମାନେ ସମସ୍ତେ ଥିଲେ ଆଫଗାନିସ୍ତାନର ସାଧାରଣ ନାଗରିକ। ପାକିସ୍ତାନ ଏହା ପ୍ରଥମ ଥର ପାଇଁ କରୁନାହିଁ। ଆପଣଙ୍କର ମନେ ଥିବ, ଅକ୍ଟୋବର ମାସ ମଝିରେ ପକ୍ତିକାରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ତିନି ଜଣ ଆଫଗାନିସ୍ତାନର କ୍ରିକେଟରଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ କି ପାକିସ୍ତାନ ସେନାର ଏଭଳି କାମକୁ ପୁରା ବିଶ୍ୱ ନିନ୍ଦା କରିଥିଲା। କେବଳ ଏତିକି ନୁହଁ, ଅକ୍ଟୋବର ମାସ ଆରମ୍ଭରେ ହିଁ 9-10 ତାରିଖରେ ହିଁ ପାକିସ୍ତାନର ଏୟାରଫୋର୍ସ ଆଫଗାନିସ୍ତାନର ବାୟୁସୀମା ଅତିକ୍ରମ କରି ଆଫଗାନିସ୍ତାନ ଭିତରେ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ଟିଟିପିର ମୁଖ୍ୟ ନୁର ୱଲି ମେସୁଦକୁ ନିପାତ କରିଥିବାର ଦାବି କରିଥିଲା। କିନ୍ତୁ ପାକିସ୍ତାନର ଏ ଦାବି ପୁଣି ଥରେ ମିଛ ବୋଲି ପ୍ରମାଣିତ ହୋଇଥିଲା। ସାମ୍ନାକୁ ନୁର ୱଲି ମେସୁଦ ନିଜେ ଆସିଥିଲା ଏବଂ ସେ ବଞ୍ଚିଥିବା କଥା କହିଥିଲା। ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଅକ୍ଟୋବର ମାସ ପ୍ରଥମ ସପ୍ତାହରୁ ହିଁ ଯୁଦ୍ଧପୂର୍ଣ୍ଣ ବାତାବରଣ ରହିଥିଲା। ଡୁରାଣ୍ଡ ଲାଇନର ସୀମାରେ ପାକ୍ ଏବଂ ଆଫଗାନ ସେନା ପାକିସ୍ତାନ ସେନାକୁ ଗୋଟିଏ ବଡ଼ ଅସୁବିଧାର ସମ୍ମୁଖୀନ ସେତେବେଳେ ହେବାକୁ ପଡ଼ିଥିଲା, ଯେତେବେଳେ ଆଫଗାନ ତାଲିବାନ ସେନା ଡୁରାଣ୍ଡ ଲାଇନ ଅତିକ୍ରମ କରି ପାକିସ୍ତାନ ସେନାର ଚେକପୋଷ୍ଟକୁ ଦଖଲ କରିଥିଲା। ଏବଂ ଯେତେବେଳେ ଯୁଦ୍ଧପୂର୍ଣ୍ଣ ବାତାବରଣ ବଢ଼ିବାକୁ ଲାଗିଥିଲା, 15 ଅକ୍ଟୋବରରେ ପ୍ରଥମେ 48 ଘଣ୍ଟା ପାଇଁ ସିଜ୍ ଫାୟାର କଥା ସାମ୍ନାକୁ ଆସିଲା। ସାଉଦି ଆରବ, କାତାର ଏଥିରେ ମୁଖ୍ୟ ଭୂମିକା ନେଇଥିଲେ। ପରବର୍ତ୍ତୀ ସମୟରେ 48 ଘଣ୍ଟା ପରେ ମଧ୍ୟ ଡୁରାଣ୍ଡ ଲାଇନ ଅଞ୍ଚଳରେ ପାକ୍ ଏବଂ ଆଫଗାନ ତାଲିବାନ ଭିତରେ ଯେଉଁ ଯୁଦ୍ଧପୂର୍ଣ୍ଣ ସ୍ଥିତି ରହିଥିଲା, ତାହା ଶାନ୍ତି ପଡ଼ିନଥିଲା। ଫଳରେ 19 ଅକ୍ଟୋବର କାତାରରେ ତୁର୍କୀର ମଧ୍ୟସ୍ଥତାରେ ସିଜ୍ ଫାୟାର ଲାଗୁ ହୋଇଥିଲା। ଏବେ ଯେତେବେଳେ ପାକିସ୍ତାନର ସେନା ଆଫଗାନିସ୍ତାନ ଭିତରେ ପ୍ରବେଶ କରି ଆଫଗାନିସ୍ତାନର ଖୋସ୍ତ, କୁନାର ଏବଂ ପକ୍ତିକା ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରୁଛି। ରାତି 12ଟା ସମୟରେ ପାକିସ୍ତାନର ସେନା ଯେତେବେଳେ ଆଫଗାନିସ୍ତାନର ଖୋସ୍ତ ପ୍ରଦେଶରେ ପ୍ରବେଶ କରି ଏୟାର ଷ୍ଟ୍ରାଇକ୍ କରିଥିଲା, ଗୋଟିଏ ଜନବସତି ଅଞ୍ଚଳରେ ଗୋଟିଏ ଘରକୁ ଟାର୍ଗେଟ କରିଥିଲା, ଯୋଉ ଘରେ ଶିଶୁମାନେ ଥିଲେ, ମହିଳା ଥିଲେ, ତାଙ୍କର ମୃତ୍ୟୁ ହେଇଛି। ଯାହା ଖବର ଏବେ ସାମ୍ନାକୁ ଆସୁଛି, ଏହା ଖୋଲା ଖୋଲି ସିଜ୍ ଫାୟାରର ଉଲ୍ଲଂଘନ। କାରଣ ପାକିସ୍ତାନ ଏକଥା କହୁଛି ଯେ ତେହରିକେ ତାଲିବାନ ପାକିସ୍ତାନ ଭିତରେ ଖାସ କରି ଆପଣଙ୍କର ଖୈବର ପଖ୍ତୁନବାରେ ଅଶାନ୍ତ ପରିବେଶ ସୃଷ୍ଟି କରୁଛି, ଆତ୍ମଘାତୀ ଆକ୍ରମଣ କରୁଛି, କିନ୍ତୁ ଏଥିରେ ଆଫଗାନ ତାଲିବାନର ହାତ ନାହିଁ। ପାକିସ୍ତାନ କହୁଛି ଯେ ଆଫଗାନ ତାଲିବାନ ଟିଟିପିକୁ ଆଫଗାନିସ୍ତାନର ଭୂମିରେ ଜାଗା ଦେଇଛି ବଢ଼ିବା ପାଇଁ, ଏଭଳି ଆତଙ୍କବାଦୀ ଆକ୍ରମଣ କରିବା ପାଇଁ, ଯୋଉଥିପାଇଁ ପାକିସ୍ତାନ ଲଗାତାର ଭାବେ ଆଫଗାନର ସୀମା ଭିତରେ ପ୍ରବେଶ କରି ତେହରିକେ ତାଲିବାନ ପାକିସ୍ତାନର ଠିକଣା ଗୁଡ଼ିକୁ ଟାର୍ଗେଟ କରୁଛି ବୋଲି ଦାବି କରିଛି। କିନ୍ତୁ ପାକିସ୍ତାନର ଏଇ ଯୋଉ ଏୟାର ଷ୍ଟ୍ରାଇକ୍ରେ ଆଫଗାନିସ୍ତାନର ନାଗରିକମାନେ ମରୁଛନ୍ତି। ମୁଁ ଆପଣଙ୍କୁ କହୁଥିଲି ଅକ୍ଟୋବର 17, 18 ତାରିଖ ଦିନ କୋଉଭଳି ଭାବେ ପକ୍ତିକା ଅଞ୍ଚଳରେ ପାକିସ୍ତାନର ଟାର୍ଗେଟରେ ଆଫଗାନିସ୍ତାନର ତିନି ଜଣ କ୍ରିକେଟରଙ୍କ ମୃତ୍ୟୁ ହୋଇଥିଲା। ଏବେ ମଧ୍ୟ ଗତକାଲି ଯୋଉ ଖବର ଆସି ପହଞ୍ଚୁଛି, ରାତି 12ଟା ବେଳେ ଯୋଉ ଏୟାର ଷ୍ଟ୍ରାଇକ୍ ହେଇଛି, ପାକିସ୍ତାନ ଆଫଗାନିସ୍ତାନର ବାୟୁସୀମା ଭିତରେ ପ୍ରବେଶ କରି ଯୋଉ ଏୟାର ଷ୍ଟ୍ରାଇକ୍ କରିଛି, ୟା ଭିତରେ ସାଧାରଣ ନାଗରିକଙ୍କର ମୃତ୍ୟୁ ହେଇଛି। ଖୋଲାଖୋଲି ଅକ୍ଟୋବର 19ରେ ଯୋଉ ସିଜ୍ ଫାୟାର ହେଇଥିଲା, ତା ପରବର୍ତ୍ତୀ ସମୟରେ ତୁର୍କୀରେ ଯୋଉ ଆଲୋଚନା କରିଥିଲେ, ସେ ଆଲୋଚନା ମଧ୍ୟ ବିଫଳ ହେଇଥିଲା। ତାପରେ ଏ ଚିତ୍ର ସ୍ପଷ୍ଟ ଆସୁଛି ଯେ ଏବେ ଆଫଗାନ ବଦଲା ନେବ। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଯିଏ ରହିଥିଲେ ଅମୀର ଖାନ ମୁତାକି, ସେ ଯେତେବେଳେ ଭାରତ ଆସିଥିଲେ, ସେହି ସମୟରେ ହିଁ ପାକିସ୍ତାନ କାବୁଲ ଭିତରେ ପ୍ରବେଶ କରିଥିଲା, ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ଅମୀର ଖାନ ମୁତାକି ସ୍ପଷ୍ଟ ଭାବେ କହିଦେଇଥିଲେ ଯେ ଆପଣ ବ୍ରିଟେନକୁ ପଚାରନ୍ତୁ, ଆପଣ ଆମେରିକାକୁ ପଚାରନ୍ତୁ, ଆପଣ ନାଟୋକୁ ପଚାରନ୍ତୁ, ଆପଣ ସୋଭିଏତ ୟୁନିୟନକୁ ପଚାରନ୍ତୁ, ଯେଉଁମାନେ ଆଫଗାନ ସହିତ ଯୁଦ୍ଧ ଲଢ଼ିଛନ୍ତି ତାଙ୍କର ପରିଣାମ କ'ଣ ହେଇଛି। ନାଟୋ ବି ଯିବାକୁ ପଡ଼ିଛି, ନାଟୋକୁ ବି ମୁଣ୍ଡ ନୁଆଇବା ପାଇଁ ପଡ଼ିଛି ଆଫଗାନିସ୍ତାନରୁ। ଆମେରିକା 2021ରେ ଆଫଗାନିସ୍ତାନ ଛାଡ଼ି ଯିବା ପାଇଁ ବାଧ୍ୟ ହୋଇଥିଲା। ସୋଭିଏତ ୟୁନିୟନ ମଧ୍ୟ ଆଫଗାନିସ୍ତାନରେ ଥିଲା, ସୋଭିଏତ ୟୁନିୟନ ମଧ୍ୟ ଆଫଗାନିସ୍ତାନ ଛାଡ଼ି ଯିବା ପାଇଁ ବାଧ୍ୟ ହୋଇଥିଲା। ଆମେରିକାରେ କ'ଣ ଘଟିଥିଲା ଆମେରିକା ମଧ୍ୟ ଜାଣିଛି। କୋଭଳି ଭାବେ ଯୋଉ ଆଫଗାନିସ୍ତାନର ଆଲକାୟଦା କୋଭଳି ଭାବେ ଆମେରିକାରେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ ଘଟେଇଥିଲା, ତାର ଚିତ୍ର ମଧ୍ୟ ସମସ୍ତଙ୍କ ସାମ୍ନାରେ ଅଛି, ଯୋଉଥିପାଇଁ ଆମେରିକାକୁ ଆଫଗାନିସ୍ତାନକୁ ଆସିବା ପାଇଁ ପଡ଼ିଲା ଅଲକାୟଦା ଏବଂ ଆତଙ୍କବାଦୀ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ। ଇଏ ତମାମ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ପୁଣି ଥରେ ପାକିସ୍ତାନ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଛି ଖୋସ୍ତ ପ୍ରାନ୍ତରେ ଆଫଗାନିସ୍ତାନର, ଯୋଉଥିରେ ନଅ ଜଣଙ୍କର, 10 ଜଣଙ୍କର ମୃତ୍ୟୁ ହୋଇଛି, ନଅ ଜଣ ଶିଶୁ ଏବଂ ଜଣେ ମହିଳା ଥିବା କଥା କୁହାଯାଉଛି। ଯୋଉ ସିଜ୍ ଫାୟାର ଅକ୍ଟୋବର 19ରେ ହେଇଥିଲା, ତାପରେ ଯୋଉ ଶାନ୍ତି ଆଲୋଚନା ତୁର୍କୀରେ ହେଇଥିଲା, ଏହା ଏବେ ସମ୍ପୂର୍ଣ୍ଣ ବିଫଳ ହୋଇଯାଇଛି, ସ୍ପଷ୍ଟ ଜଣାପଡୁଛି। ଗୋଟିଏ ପଟେ ଭାରତରେ ଯୋଉ ବିସ୍ଫୋରଣ ହେଇଛି, ଭାରତରେ ନଭେମ୍ବର 10 ତାରିଖରେ ଦିଲ୍ଲୀରେ ଯୋଉ ବିସ୍ଫୋରଣ ହେଇଛି, ସେଥିରେ ଜୈସେ ମହମ୍ମଦର କନେକ୍ସନ ସାମ୍ନାକୁ ଆସୁଛି ଏବଂ ପାକିସ୍ତାନର କନେକ୍ସନ, ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କର କନେକ୍ସନ ତା ମଧ୍ୟ ସାମ୍ନାକୁ ଆସୁଛି। ଭାରତ ପଟୁ ପାକିସ୍ତାନକୁ ବିପଦ ରହିଛି, କାରଣ ଭାରତ କହିସାରିଛି ଆଗରୁ ଯେ ମେ ମାସରେ ସ୍ପଷ୍ଟ କରିଛି, ଭାରତର ଭୂମିରେ ଯଦି କୌଣସି ବଡ଼ ଆତଙ୍କବାଦୀ ଆକ୍ରମଣ ହୁଏ, ଆକୁ ଆକ୍ଟ ଅଫ୍ ୱାର ହିସାବରେ ନିଆଯିବ। ୟା ପୂର୍ବରୁ ଏପ୍ରିଲ 22ରେ ପହଲଗାଁव ଆତଙ୍କବାଦୀ ଆକ୍ରମଣରେ ଯୋଉ ଟିଆରଏଫ୍ ସାମିଲ ଥିଲା, ସେ ଟିଆରଏଫ୍ ହେଉଛି ଗୋଟିଏ ପ୍ରକ୍ସି ଅର୍ଗାନାଇଜେସନ ଥିଲା ଆପଣଙ୍କର ଲସ୍କର ଏ ତୋଇବାର ମାସୁଦ ଅଜହରର, ଯୋଉଥିପାଇଁ ଭାରତ ଅପରେସନ ସିନ୍ଦୁର କରିଥିଲା। ଏବେ ଯେତେବେଳେ ଜୈସେ ମୋହମ୍ମଦର କନେକ୍ସନ ଆସୁଛି, ଆପଣଙ୍କର ଏକଥା ହାଫିଜ ସହିଦର କନେକ୍ସନ ଥିଲା ଲସ୍କର ଏ ତୋଇବାର, ଆପଣଙ୍କର ଫ୍ରଣ୍ଟିୟର ଅର୍ଗାନାଇଜେସନ, ଯାର ଆପଣ କହିପାରିବେ ଗୋଟିଏ ପ୍ରକାରର ପ୍ରକ୍ସି ସଂଗଠନ ଥିଲା ଟିଆରଏଫ୍, ଏପ୍ରିଲ 22ର ପହଲଗାଁव ଆତଙ୍କବାଦୀ ଆକ୍ରମଣରେ ଯୋଉଥିପାଇଁ ଅପରେସନ ସିନ୍ଦୁର ହେଇଥିଲା। ଏଥିରେ ଜୈସେ ମୋହମ୍ମଦ ଏବଂ ମାସୁଦ ଆଜହରର କନେକ୍ସନ ଆସୁଛି। ଦିଲ୍ଲୀ ବୋମା ବିସ୍ଫୋରଣରେ ଯେଉଁମାନେ ସାମିଲ ଥିଲେ ହ୍ୱାଇଟ୍ କଲର ଟେରର ମଡ୍ୟୁଲରେ, ମୁଜାମିଲ ଅମୀର କିମ୍ବା ଆପଣ ଡକ୍ଟର ସାହିନର କଥା କୁହନ୍ତୁ କିମ୍ବା ଫେରାର ହୋଇଥିବା ମୁଜାଫର ର କଥା କୁହନ୍ତୁ, ଆଦିଲ ଅହମଦର କଥା କୁହନ୍ତୁ, ଏମାନଙ୍କର କନେକ୍ସନ ଜୈସେ ମୋହମ୍ମଦ ସହିତ ଆସୁଛି। ଏବେ ଭାରତ ପଟୁ ମଧ୍ୟ ପାକିସ୍ତାନ ଉପରେ କୌଣସି ଷ୍ଟେପ୍ ନିଆଯାଇପାରେ, ଏଭଳି ସିଚୁଏସନ ମଧ୍ୟ ରହିଛି। ଏବଂ ସେପଟେ ଆପଣ ଦେଖନ୍ତୁ, ଡୁରାଣ୍ଡ ଲାଇନ ଅଞ୍ଚଳରେ ପାକ୍ ଆଫଗାନ ବିବାଦ ଏବେ ବଢିଗଲା ଏବଂ ଆଫଗାନ ତାଲିବାନ ପାକିସ୍ତାନ ସେନାର ବନ୍ଧୁକ ଏବଂ ପୋଷାକ ନେଇ ସେଲିବ୍ରେସନ କରିଥିଲା। ଏ କଥା ସମସ୍ତେ ଦେଖିଛନ୍ତି। କୁହାଗଲା ଯେ ପାକିସ୍ତାନ ସେନାର ପେଣ୍ଟ ଖୋଲି ନେଇଗଲା ଆଫଗାନ ତାଲିବାନ। ଏବେ ପୁଣି ଥରେ ଯେତେବେଳେ ଇଏ ସିଜ୍ ଫାୟାର ଖୋଲାଖୋଲି ଉଲ୍ଲଂଘନ ହେଇଛି, ଆଫଗାନ ତାଲିବାନ ଚୁପ୍ ବସିବନି ଏବଂ ଆଫଗାନ ତାଲିବାନ ପାକିସ୍ତାନ ଉପରେ ଗୋଟିଏ ବଡ଼ ଧରଣର ଆକ୍ରମଣ କରିପାରେ। ଭାରତ ପଟୁ ବିପଦ ଅଛି, ଆଫଗାନିସ୍ତାନ ପଟୁ ବିପଦ ଅଛି। ମଝିରେ ମଝିରେ ଶେବାଜ ଶରୀଫ ଏବଂ ଆସିଫ ମୁନିର ଫସି ଯାଇଛନ୍ତି।
ଗୋଟିଏ ପଟେ ପାକିସ୍ତାନ ତାଲିବାନ ସହିତ ପଙ୍ଗା ନେଉଛି, ଗୋଟିଏ ପଟେ ପାକିସ୍ତାନ ଭାରତ ସହିତ ପଙ୍ଗା ନେଉଛି। ଭାରତ ଏକଥା କହିଦେଇଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏକଥା କହିଦେଇଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ସିନ୍ଧ ପ୍ରଦେଶ ବି ଭାରତରେ ମିଶିପାରେ। ପାକିସ୍ତାନରେ ଭାଳେଣି ପଡ଼ିଛି। ପାକିସ୍ତାନ କହୁଛି ଏହା କିଭଳି ମତ? ଏବଂ ଭାରତ ବାରମ୍ବାର କହିଛି ଯେ ଅପରେସନ ସିନ୍ଦୁର ଟ୍ରେଲର ଥିଲା, ଆମେ ପୁରା ପିକ୍ଚର ଆପଣଙ୍କୁ ଦେଖେଇବୁ। 48 ଘଣ୍ଟା ଭିତରେ ଆପଣଙ୍କର ଅବସ୍ଥା ଢିଲା ହେଇଥିଲା ଏବଂ ଏବେ ଯେତେବେଳେ ହବ ପାକିସ୍ତାନର ନକ୍ସା ବଦଳିଯିବ, ରାଜନାଥ ସିଂ କହିଛନ୍ତି। ଏବଂ ଆଫଗାନ ତାଲିବାନ ମଧ୍ୟ ସ୍ପଷ୍ଟ ସେଇ ସୂଚନା ଦେଇଛି ଯେ ଆମେ ଯଦି ଆକ୍ରମଣ କରିବୁ, ଯଦି ଆମ ସହିତ ପାକିସ୍ତାନ ପୁଣି ଥରେ ପଙ୍ଗା ନିଏ, ତାହେଲେ ପାକିସ୍ତାନ ସେନାକୁ ବାଟ ମିଳିବନି। ଭାରତର ସୀମା ପର୍ଯ୍ୟନ୍ତ, ଭାରତ ପାକିସ୍ତାନର ବର୍ଡର ପର୍ଯ୍ୟନ୍ତ ଆଫଗାନର ତାଲିବାନ ପ୍ରବେଶ କରି ପାକିସ୍ତାନ ସେନାକୁ ଟାର୍ଗେଟ କରିବ। ପାକିସ୍ତାନ ସେନା, ପାକିସ୍ତାନ ସରକାର, ଶହବାଜ ଶରୀଫ, ଖ୍ୱାଜା ଆସିଫ, ଆସିମ ମୁନିର, ଇଏ ବଡ଼ ବଡ଼ ଯୋଉ ପାକିସ୍ତାନର ରକ୍ଷାକର୍ତ୍ତା ପାଲଟିଛନ୍ତି, ବାହାସ୍ଫୋଟ ମାରୁଛନ୍ତି, ସେମାନଙ୍କ ପାଇଁ ଏବେ ବଡ଼ ସତର୍କ ଘଣ୍ଟି ଆଫଗାନ ସୀମା ପ୍ରବେଶ କରିବା। କାରଣ ତୁର୍କୀରେ ଯେତେବେଳେ ଆଲୋଚନା ହେଇଥିଲା, ଆଫଗାନିସ୍ତାନ ଇଏ ସ୍ପଷ୍ଟ କହିଦେଇଥିଲା ଯେ ଆପଣ ଯେତେବେଳେ ଆମର ବାୟୁସୀମା ଉଲ୍ଲଂଘନ କରୁଛନ୍ତି, ପାକିସ୍ତାନର ସେନା ଯେତେବେଳେ ଆଫଗାନ ବାୟୁସୀମା ଉଲ୍ଲଂଘନ କରୁଛି, ଏହା ଆଫଗାନର ସାର୍ବଭୌମତ୍ୱ ଉପରେ ଗୋଟିଏ ଆକ୍ରମଣ, ଏହା ଆପଣ ବନ୍ଦ କରନ୍ତୁ। କିନ୍ତୁ ଏବଂ ଆପଣଙ୍କ ସୀମାରୁ ଡ୍ରୋନ୍ ଉଡ଼େଇବା ଏବଂ ଆଫଗାନ ଭିତରେ ପ୍ରବେଶ ହେବା ଏବଂ ଆକ୍ରମଣ କରିବା, ୟାକୁ ବନ୍ଦ କରନ୍ତୁ। ଇଏ ଦୁଇଟି କଥାରେ ପାକିସ୍ତାନ ରାଜି ନଥିଲା। ପାକିସ୍ତାନ ସୀମାରୁ ବିଦେଶୀ ଡ୍ରୋନ୍ ଉଡ଼େଇବା ପାଇଁ ପାକିସ୍ତାନ ଚୁକ୍ତି କରିଥିବା କଥା କହିଥିଲା। ଅର୍ଥାତ୍ ଆଫଗାନିସ୍ତାନରେ ଏବେ ବି ଆମେରିକାର ଗୋଟିଏ ପ୍ରକାର ସ୍ୱାର୍ଥ ନିହିତ ରହିଛି, ଯେଉଁଥିପାଇଁ ଆଫଗାନକୁ ଅସନ୍ତୋଷ କରିବା ପାଇଁ, ଅଶାନ୍ତ ସୃଷ୍ଟି କରିବା ପାଇଁ ଆମେରିକା ପାକିସ୍ତାନର ସାହାଯ୍ୟ ନେଉଛି। ଏବେ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଇଛି, ଆମେ ଗୋଟିଏ କଥା କହିପାରିବା ଯେ ଆଫଗାନ ତାଲିବାନ ପାକିସ୍ତାନ ଉପରେ ଗୋଟେ ବଡ଼ ଧରଣର ଆକ୍ରମଣ କରିପାରେ।